ଶୀତ ଦିନ ହେଲା ମାନେ ଏମିତି ଚୁଡ଼ା ଶୁଖୁଆ ବା ଗଗୁଆ ଶୁଖୁଆ, ୟାର ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରି ଖାଇବାକୁ ଭାରି ଭଲ ଲାଗେ। ଖାସ୍ କରିକି ଖଟାର ରେସିପି କଲେ ବହୁତ ବଢ଼ିଆ ଲାଗେ, ଯେମିତିକି ଚଡ଼ଚଡ଼ି ଟାଇପ୍ର କଲେ ବହୁତ ଭଲ ଲାଗେ। ଏଇଟା ମୁଁ ଗାଁରେ ଝିଅ ବେଳେ ତ ଖାଉଥିଲି, ତ ଏଠିକି ଆସିଲା ପରେ ଟିକେ ୟାର ଖଟା ମସଲାଟା ଟିକେ ଅଲଗା ପାଗ ଦେଇକି କରୁଛି, ଯେମିତିକା ଖାଇବାକୁ ବି ଟେଷ୍ଟ ଲାଗୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ବି ଭାରି ଇଚ୍ଛା ହେଉଛି। କାହିଁକିନା ଆପଣମାନେ ବି ମଧ୍ୟ ଏଇ ଖଟା ରେସିପି କେବେ ଆଗରୁ ବନେଇ ନଥିବେ। ନିଶ୍ଚିତ ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ବି ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତ ପ୍ରଥମେ ତ ମୋର ଗଗୁଆ ଶୁଖୁଆକୁ ମୁଁ 10 ମିନିଟ୍ ହେବ ଭିଜେଇ ଦେଇଥିଲି, କାହିଁକିନା ଏଇଟା ଟିକେ ଭିଜିବାକୁ ଟିକେ ସମୟ ଲାଗେ। ଆଉ ଗୋଟେ ଗୋଟେ ଏମିତି ଶୁଖୁଆ, ଚୁନା ଶୁଖୁଆ ଥାଏ, ଯେଉଁ ଚୁନା ଚିଙ୍ଗୁଡ଼ି, ତ ଏଥିରେ ଗୋଟେ ଗୋଟେ ବାଲି ବି ରୁହେ। ତ ସେଥିପାଇଁ ତାକୁ ଭଲସେ ଧୁଆ କରିକିରି ତାକୁ ଟିକେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ତାକୁ ଏମିତି ଚିପୁଡ଼ିକି ହାଲକା ତେଲ ଦେଇକିରି ଏମିତି ଭାଜିଦେବେ, ଲୁଣ ହଳଦୀ ଗୁଣ୍ଡ ଦେଇକି। ଭାଜି ସାରିଲା ପରେ ମୁଁ ଏମିତି ଆଡ଼େ ଦେଇଛି, ମାନେ ସାଇଡ଼୍ କରିଦେଇଛି। ଆପଣ ତାଟିଆକୁ ବାଉଲକୁ ବାହାର କରିଦେଇପାରିବେ ଚାହେଁ। ତାପରେ ମଝିରେ ହାଲକା ଟିକେ ତେଲ ପକାଇଦେଲି। ତେଲ ପକାଇ ଦେଇକି ଲଙ୍କା ଫୁଟଣର ଛୁଙ୍କ ଦେଇଦେଲି। ଛୁଙ୍କ ଦେଇକି ହାଲକା ପିଆଜ ପକାଇଲି। ପିଆଜଟା ଟିକେ ଏମିତି ମାନେ ବେଶୀ ଲାଲ ପକାଇବେନି, ଟିକେ ଏମିତି କଞ୍ଚାଳିଆ ରହିବ। ତାପରେ ଶୁଖୁଆଟାକୁ ଯେଉଁ ଚାରି ସାଇଡ଼୍ ମୁଁ ମାନେ ବୁଲେଇକି ରଖିଥିଲି, ତାକୁ ପୁରା ମଝି ପାଖକୁ ଗୋଳେଇ ଗାଳିକି ନେଇ ଆସିଲି। ତାପରେ ମସଲା ଏଠି ପେଷ୍ଟ କରିକି ରଖିଥିଲି, ଯେଉଁଟାକି ଆମର ଶିଳବଟା। ଗାଁର ରୋଷେଇ ଯେହେତୁ, ଆପଣମାନଙ୍କ ସହିତ ପୁରା ଦେଶୀ ଉପରେ ସେୟାର କରୁଛି। ତାପରେ ହେଉଛି ମୁଁ ଯେଉଁ ମସଲାଟା ଦେଲି, ସେଥିରେ ବି କହିଦେଉଛି କ'ଣ କ'ଣ ଦେଇ। ତ ସୋରିଷ ମସଲା ଆଦୌ ଦେବେନି। ସୋରିଷ ମସଲାଟା ଦେଲି, ଏଇଥିରେ ଟିକେ ପିତଲି ପିତଲି ଲାଗିବ, ତ ସେଥିପାଇଁକା ସୋରିଷ ମସଲା ଜମା ଦେବେନି। ସିମ୍ପଲ୍ ମସଲା ଦେବେ। କ'ଣ? ରସୁଣ, ଜିରା ଆଉ କଞ୍ଚା ଲଙ୍କା, ନହେଲେ ଶୁଖିଲା ଲଙ୍କା ବାଟଣଟା ବାଟିବେ, ମସଲା ଦେବେ। ମସଲା ଦେଇକି ଲଙ୍କାଗୁଣ୍ଡ ଦେଇକି ତାକୁ ଏମିତି କଷିବେ। କଷି ସାରିଲା ପରେ ଯଦି ବାଡ଼ି ବିଲାତି, ମାନେ ଦେଶୀ କଞ୍ଚାଳିଆ ଟିକେ ବିଲାତି ଥିବ, ଆପଣଙ୍କର ଏଇ ଟେଷ୍ଟି ରେସିପିଟା ଆହୁରି ଟେଷ୍ଟି ଲାଗିବ, ମାନେ ଲାଜବାବ ଲାଗିବ। ଯେମିତିକି କଞ୍ଚା ବିଲାତିର ସ୍ୱାଦଟା ନା ଏଇ ସିଜନ୍ରେ ଆପଣଙ୍କୁ ପ୍ରାୟତଃ ମିଳିଯିବ। ଯେମିତିକି ଶୀତ ଦିନରେ ପ୍ରାୟତଃ ଛୋଟ ବଡ଼ ଗଛରେ ଏମିତିକା କଞ୍ଚା ବିଲାତି ମିଳିଯିବ। ଆଉ ତାକୁ ଟିକେ ଏମିତି ସିଝେଇ ଦେବେ ଯଦି ବେଶୀ ଅଧିକା କଞ୍ଚା ଥିବ। ଆଉ ଯଦି ଟିକେ ଦର ପାଚିଲା ଥିବ ନା, ସେଇଥିରେ ହିଁ କଷି କଷିକା ଆପଣଙ୍କର ସେଇଟା ମାନେ ମେଲ୍ଟ ହେଇଯିବ। ଆଉ ଯଦି ଆପଣଙ୍କର ଅଧିକା ଏମିତିକା, ମୋର ତ ଏଇଟା ଟିକେ ଅଧିକା କଞ୍ଚା ଥିଲା ବିଲାତି, ସେଥିପାଇଁ ଟିକେ ତାକୁ ଅଲଗା ସିଝେଇ ଦେଇଥିଲି ଛୋଟ ହାଣ୍ଡିରେ। ସିଝେଇକିରି ତାପରେ ଆଣିକି ମସଲାଟା କଷି ହେଇଗଲା ପରେ ତା ଦେହରୁ ପକାଇଦେଲି। ତ ଏଇଟା ମୁଁ ଯେହେତୁ ଟିକେ ସର୍ଟସ୍ ଭିଡ଼ିଓ, ତ ମୁଁ ଏଇଠି ବହୁତ ସମୟ କଷିଛି, କିନ୍ତୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ସ୍କିପ୍ କରିଦେଇଛି। ତ ଆପଣ ଟିକେ ହାଲକା ମଝିରେ ପାଣି ଦେଇକି ବି କଷିବେ, ଯେମିତି ମସଲାର ବାସ୍ନାଟା ଟିକେ ରହିବନି, ହେଲା କି? ତାପରେ ଆପଣ ବିଲାତି ଯେଉଁ ସିଝେଇଥିବେ, ସେଇଟାକୁ ପକାଇକି ଏମିତି ତାକୁ ଭଲସେ ମାନେ ସିଝିଗଲା ପରେ ତ ଏଇଟା ଜଲ୍ଦି ହେଉଛି, ଖୁବ୍ ଶୀଘ୍ର ଏଇଟା ମେଲ୍ଟ ହେଇଯାଇଥାଏ। ତଥାପି ଯଦି ନ ସିଝିଥିବ ନା, ଭଲସେ ଟିକେ ସମୟ ଦେବେ, ତାକୁ ଟିକେ ମେଲ୍ଟ କରିବେ। ମେଲ୍ଟ ହେଇଗଲା ପରେ ଆହୁରି ଏଇଟା ବହୁତ ଖଟା ଲାଗେ ଟିକେ। ଯେଉଁମାନେ ଖଟା ଖାଉଥିବେ ନା, ତାଙ୍କୁ ଏଇ ରେସିପି ନିଶ୍ଚିତ ଭାବରେ ସେୟାର କରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟାକି ଶୀତ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ପଖାଳ ସହିତ। ତ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତା ସାଥିରେ ଟିକେ ହାଲକା ଦେଶୀ ବାଡ଼ି ପିଆଜ ହେଇଥିବ ନା, ଆପଣଙ୍କୁ ଆହୁରି ଟେଷ୍ଟ ଲାଗେ। ଏଇଟା ଆପଣ ଗରମ ଭାତ, ସଜ ପଖାଳ ଆଉ ବାସି ପଖାଳ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଥର କିଛି ତାଟିଆରେ ବାଢ଼ିକି ଦେଲି ମାଆଙ୍କୁ ଖାଇବା ପାଇଁ ପଖାଳ ଭାତ ସହିତ, ଆଉ କିଛି ରଖିଦେଲି ଗରମ ଭାତ ପାଇଁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ